ବାବା, ତୁ ଯା ଗଣିତ ବୁଝା ପିଲାଙ୍କୁ। ପ୍ରହ୍ଲାଦ ପଢଉଛି, ବାଳକେ ମୋର ବୋଲକର ବେଳ ମୁଁ ସ୍ମର। କିନ୍ତୁ ତମେ କହୁଛ, ତୁ କାହିଁକି, ତୋର କଣ ଏଇନେ ବୟସ ଅଛି, ତୁ କାହିଁକି ଯାଉଛୁ ପ୍ରବଚନ ଶୁଣିବାକୁ ସେଠି? ପାଠ ପଢ। ଆରେ ଘର ପାଠ ନ ପଢିକି ଆଉ ଯିବ ସିଆଡେ ପଢିବାକୁ? ଯଦି ପଢିଥିବ ଅମର କୋଷ ଆଉ ସବୁ ପାଠ। ଅମର କୋଷ ନ ପଢିକି ସିଆଡେ କେମିତି ଯାଉଛ ପଢିବାକୁ? ୟାର ଦେହରେ ତ ସବୁ ପାଠ, ସତ୍ୱ, ରଜ, ତମ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସବୁ ଏଇଠି। ତେଣୁ ଗୀତା, ଭାଗବତ, ରାମାୟଣ ପିଲାଙ୍କୁ ନ ପଢେଇକି ତମେ କହୁଛ ଇଞ୍ଜିନିୟର, ଡକ୍ଟର କରିବ, ଚୋର ତିଆରିବ। ବ୍ରିଜ ଭୁଷୁଡି ଗଲାଣି, କେତେ ପାଣି ହେଇଛି ଯେ ସବୁ ବ୍ରିଜ ତଳେ ଖସି ପଡ଼ିଲାଣି, ପୋଲ ଖସିଗଲାଣି। ଡକ୍ଟର ମାନେ କାହାର ଜର ହଉଛି ତା କିଡନୀ କାଢିକି ନେଇକି ବିକି ସାରିଲେଣି। ତେଣୁ ହେ ଦିବ୍ୟାତ୍ମନ, ଏ ପାଠ ପିଲାଙ୍କୁ ପଢାଅ। ଆମ ଗୀତା, ଆମ ଭାଗବତ, ଆମ ରାମାୟଣ, ଏ ଜ୍ଞାନ ଯଦି ନାହିଁ, ଆମେ ହିନ୍ଦୁ ବୋଲି କେମିତି କହିବା? ଅହଙ୍କାର ଗର୍ବରେ ଛାତିରେ ହାତ ବାଢିକି କହିବା? ହଁ, ବେକରେ ନଥିବ ମାଳା, ଲୁଙ୍ଗି ପିନ୍ଧା ହେବେ ଭେଡା ତୁରେଡ଼ା ବଉଳ ମୋର ବଉଳ। ଯାଇଥିଲ ମାଇକାରେ, ମାଇକା କେତେ ସୁନ୍ଦର ଭାବରେ କହିଛନ୍ତି। ଆମେ କେମିତି ହିନ୍ଦୁ ଆମେ କହିବା କହିଲ? ଆରେ ଆମ ବେକରେ ବେଲ୍ଟ ନାହିଁ, ଆମ ମୁଣ୍ଡରେ ଚନ୍ଦନ ନାହିଁ, ଆମେ ଫାଇଦା ମାରିଦେଇକି ଲୁଙ୍ଗି ପିନ୍ଧା ହେଇକି ବୁଲୁଛେ, ଆମେ ନିଜକୁ ହିନ୍ଦୁ କହିବା? ତେଣୁ ହେ ଦିବ୍ୟାତ୍ମା, ସତର୍କ ହେଇଯାଅ, ଆସିଗଲା ଜୀବନ ସମୟ ନାଇଁ। ତୁଳସୀ ଟିକେ ଧାରଣ କର, ରୁଦ୍ରାକ୍ଷ ଟିକେ ଧାରଣ କର। ଯଦି ୟାକୁ ନ ପିନ୍ଧି ପାରିବା, କାଠ ମାଳିଟେ, କଢେଇ ମାଳିଟେ ପିନ୍ଧ, ଜପ ଟିକେ ରଖ, ତାହେଲେ ସିନା ଆମକୁ ଚିହ୍ନିବ ଆମ ପହଚାନ। ସାରା ବିଶ୍ୱ ଚିହ୍ନିଲାଣି ଆମେ ଆମ ଧର୍ମରେ କଣ ଅଛି, ଆମ ଗୀତାରେ କଣ ଅଛି, ଆମ ଶାସ୍ତ୍ରରେ କଣ ଅଛି, ଆମ ବେଦରେ କଣ ଅଛି। ସେମାନେ ନେଇକି ପଢିକିରି ତିଆରୁଛନ୍ତି, ଆମେ ପଢୁଛୁ ତାଙ୍କ ପାଠକୁ। ତେଣୁ ପୁରାଣ ଆମକୁ ଶିକ୍ଷା ଦିଏ। ଆଜି ଯୋଉ ଉଡ଼ାଜାହାଜ ଉଡୁଛି କୋଉଠୁ? ଆମରି ପୁରାଣକୁ ଯାଇକି ରାଇଟ ବ୍ରଦର, ହଁ, ପୁଷ୍ପକ ବିମାନକୁ ନେଇକି ଉଡ଼ାଜାହାଜ। ଆଜି ଯୋଉ ପରମାଣୁ ବୋମା ଆମରି ଚଣ୍ଡୀକି ନେଇକି ତିଆରି ହେଇଛି, ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ୟାକୁ ନେଇକି ତିଆରି ପରମାଣୁ ବୋମା ନାଇଁ। ଆଜି ଯୋଉ ଟିଭି ଦେଖୁଛ, ଜନ୍ ବେଡ ତିଆରିଛନ୍ତି, ସେ ଆମରି ଗୀତାକୁ ନେଇକି ସଞ୍ଜୟଙ୍କର ଧୃତରାଷ୍ଟ୍ରଙ୍କ ପାଖରେ ଦ୍ୱିତୀୟ ଦୂରଦୃଷ୍ଟିର ଗାଥାକୁ ନେଇକି ଟେଲିଭିଜନ ତିଆରି କରାଗଲା। ଆରେ ଯାହା ନାହିଁ ଭାରତେ ତାହା ନାହିଁ ତାହେଲେ ଆମେ କେମିତି କହୁଛୁ ସିଏ ଆମ ଠାରୁ?
ଜଗତେ।
ମତେ ଜଣେ କହିଲା, ଇଂରେଜ ମାନେ ଆମ ଦେଶକୁ ନ ଆଇଥିଲେ ଆମେ ଚଲାକି ହେଇନଥାନ୍ତା। ଚୁପ୍, ଆଉ ଦିନେ ଏ କଥା କହିବୁ। ପବିତ୍ର ଭାରତ ଭୂମିରେ ଜନ୍ମ ହେଇକି ରାମ ରାଜ୍ୟରେ ତୁ କହୁଛୁ ସିଏ ଚଲାକି? ଆରେ ଆମ ହୃଦୟ ହଉଛି ସରଳ, ଆମ ହୃଦୟ ହଉଛି ଶାନ୍ତ, ଆମ ହୃଦୟ ହଉଛି ଦୟାବାନ। ଆମେ ତାକୁ ଜାଗା ଦେଲୁ ବୋଲି ସେ ଆମ ଉପରେ ଦଖଲ କରି ନେଇଗଲେ। ବସିବାକୁ ପିଢା ଖଣ୍ଡେ ମାଗିଲେ ଆମ ଘର ଦ୍ୱାର ସବୁ ନେଇକି ପଳେଇଲେ, ଆମ ଧନ ରତ୍ନ ବହି ନେଇଗଲେ। ୟାକୁ କୁହାଯାଏ? ବରଂ ଆମକୁ କୂଟ କପଟ ଶିଖେଇ ଦେଇକି ଗଲେ, ଆମ ଭିତରେ ନଥିବାରେ ସରଳ ହୃଦୟ ଆମେ। ତେଣୁ ହେ ଦିବ୍ୟାତ୍ମନ, କହିବାର ତାତ୍ପର୍ଯ୍ୟ ପ୍ରହ୍ଲାଦ ଦିବ୍ୟ ଜ୍ଞାନ ବୁଝଉଛି। ସରଳ ହୃଦୟ, ବାଳକ ହୃଦୟ, ଏଇ ସମୟରେ ଭଗବାନଙ୍କୁ ଡାକ, ଭଗବାନ କହିଯିବେ। 7 ବରଷ ଧ୍ରୁବ ଲାଗିଲା ବନେ,
7 ବରଷ
ଡାକ ବାଜିଥିଲା ଆପଣା କର୍ଣ୍ଣେ। ହେ ପ୍ରଭୁ, ଆପଣଙ୍କ କାନରେ ବାଜିଗଲା। 7 ବର୍ଷ 5 ବର୍ଷର ପିଲାମାନେ ଭଗବାନଙ୍କୁ ଡାକୁଛନ୍ତି, ସରଳ ହୃଦୟରେ ସେ ଆମକୁ ଦେଖା ଦେଇ ଦଉଛନ୍ତି। ପ୍ରହ୍ଲାଦ ବୁଝାଉଛନ୍ତି, ବାଳକେ ମୋର ବୋଲକର। ଏଇ ସମୟରେ ହିରଣ୍ୟକଶିପୁ ଆସିକି ପହଞ୍ଚିଗଲା। ଆରେ ମୋ ପୁଅ କାହିଁ? ସମସ୍ତେ କହିଲେ, ଦେଖ ଦେଖ, ତମ ପୁଅ ପାଠ ପଢୁଛି। ଆଚ୍ଛା, ଇଏ ମୋରି ପୁଅ, ନା କଣ ଦେଇଛ? ସବୁ ଗୁରୁ ଆଶ୍ରମ ପିଲାମାନେ କହିଲେ, ବାବା ମହାରାଜ, ଆପଣଙ୍କ ପୁଅ ନା ଗୁରୁଜୀ ଦେଇଛନ୍ତି ପ୍ରହ୍ଲାଦ। ଓହୋ, କେତେ ସୁନ୍ଦର ନା। ଏ ପୁଅ ପ୍ରହ୍ଲାଦ, ଶୁଣିଗଲା, ଆସିଲୁ ଆସିଲୁ ବାବା। ତୋ ବାପା କହୁଛି। ଦୌଡ଼ିକିରି ପଳେଇ ଆସିଲା। ବାପା, ଆପଣ ଆସିଛ? କୋଳରେ ବସେଇ ଦଉଛି ପ୍ରହ୍ଲାଦକୁ, ବସେଇବାକୁ ଯାଉଛି। କହିଲା, କଣ ପାଠ ପଢୁଛି ମତେ ଟିକେ କହିବୁ ବାପା? କହିଲା, ବାପା, ଜାଣିଛ ମୁଁ କୋଉ ପାଠ ପଢିଛି ନା କଣ? ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସିଧା କୋଳରୁ ଉଠେଇଲା, ଫୋପାଡ଼ି ଦେଲା। କହିଲା, ଦେଖ, ତୋ ଭଳିଆ ପୁଅ ମୋର ଦରକାର ନାହିଁ। ଆରେ ମୋରି ଶତ୍ରୁ ନା ତୁ ଉଚ୍ଚାରଣ କରି କହୁଛୁ ମୋ ପୁଅ, ଦରକାର ନାହିଁ ମୋର ଇଏ ପୁଅ। କୋଳରୁ।
ଠିକ ଭାବରେ ଡାକିଲା, ନିଅ ମାରିଦବ। ନିଆଁରେ ପୋଡ଼ିଲେ, ପାହାଡ଼କୁ ଫୋପାଡ଼ି ଦେଲେ, ତେଲ କରେଇରେ ପକେଇଲେ, ସାପ ଦଂଶନ କରେଇଲେ, ହସ୍ତି ଦ୍ୱାରା ଭାଙ୍ଗ ପିଆଇକି ନେଲେ, ବିଷ ଲଡୁ ଦେଲେ, କିଛି ହେଲାନି। କହିଲେ ପିଲାଟା ମରିବନି। ଭଉଣୀ ହୋଲିକା ଦୌଡ଼ି ଆସିଲା, ଭାଇ ମୁଁ ବ୍ରହ୍ମାଙ୍କ ଠାରୁ ବର ପାଇଛି, ନିଆଁରେ ପଡ଼ିବିନି, ନିଆଁ ଜାଳ ମୁଁ ଆକୁ ନେଇ ପଶିଯିବି, ଇଏ ପୋଡ଼ିଯିବ, ମୁଁ ପଳେଇ ଆସିବି। ଭଉଣୀ ହୋଲିକା ପୋଡ଼ିଗଲା, ଇଏ ପଳେଇ ଆସିଲା, ହୋଲିକା ଦହନ ହେଲା। ଇଏ ପିଲା କେମିତି ମରିବୁ? ଆରେ ଯାହାକୁ ରଖେ ସାଇଆ ତାକୁ କିଏ ମାରିବ? ରଖେ ହରି ମାରେ କୌନ, ମାରେ ହରି। ଯାହାକୁ ସ୍ୱୟଂ ଭଗବାନ ଛତ୍ର ଛାଇ ତଳେ ରଖିଛନ୍ତି ତାର କିଏ କଣ କରିବ? ଏ କହ ତ ଭଗବାନ କୋଉଠି ଅଛନ୍ତି? କହିଲା ବାପା କୋଉଠି ନାହାନ୍ତି କହିଲେ ମୋ ପ୍ରଭୁ। କାଷ୍ଠ ପାଷାଣ ତରୁ ତୃଣ ଛତରରେ
ନାରାୟଣ।